ଚିରଞ୍ଜୀବ ବିଶ୍ୱାଳଙ୍କ ଗତି କୁଆଡ଼େ? ଆଗାମୀ ରାଜନୈତିକ କାର୍ଯ୍ୟପନ୍ଥା କ'ଣ? ନିର୍ବାଚନ ପୂର୍ବରୁ କଂଗ୍ରେସରୁ ହଠାତ୍ ଇସ୍ତଫାକୁ ନେଇ ନାନା କଳ୍ପନା ଜଳ୍ପନା ଚାଲିଛି। ଆଜି ସେ ବିଜେଡିରେ ଯୋଗ ଦେବେ ବୋଲି ଚର୍ଚ୍ଚା ହେଉଛି। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳଙ୍କ ବଡ଼ ପୁଅ ଚିରଞ୍ଜୀବ କଂଗ୍ରେସରୁ ଦୁଇଥର ବିଧାୟକ ହୋଇଥିଲେ। 2000ରୁ 2004 ଯାଏ ତିର୍ତ୍ତୋଲ ଏବଂ 2014ରୁ 2019 ଯାଏ ଜଗତସିଂହପୁରରୁ ବିଧାୟକ ରହିଥିଲେ ଚିରଞ୍ଜୀବ। କଂଗ୍ରେସର କାର୍ଯ୍ୟକାରୀ ସଭାପତି ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ଜଗତସିଂହପୁର ଜିଲ୍ଲାରେ କଂଗ୍ରେସର ଜଣେ ଦକ୍ଷ ସଂଗଠକ ଓ ଟାଣୁଆ ନେତା ଥିଲେ। ଗତଥର ଜଗତସିଂହପୁର ବିଧାନସଭା ଆସନରେ ନିର୍ବାଚନ ଲଢ଼ି ହାରିଥିଲେ ଚିରଞ୍ଜୀବ। ଏବେ 24 ନିର୍ବାଚନ ପୂର୍ବରୁ ପାର୍ଟି ଛାଡ଼ିଛନ୍ତି। ତେବେ ଚିରଞ୍ଜୀବ କଂଗ୍ରେସ ଛାଡ଼ିବା କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛି କଂଗ୍ରେସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଗତକାଲି ଚିରଞ୍ଜୀବ ବିଶ୍ୱାଳ, ଯିଏକି ବରିଷ୍ଠ ନେତା କଂଗ୍ରେସର, ସେ କଂଗ୍ରେସ ଛାଡ଼ିବା ପରେ ବର୍ତ୍ତମାନ ଚର୍ଚ୍ଚା ଯେ ତାଙ୍କ ଗତି କୁଆଡ଼େ, କେଉଁ ଦଳରେ ସେ ଯୋଗ ଦେବେ?
ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି କଂଗ୍ରେସର ଯିଏ ନେତା ଥିଲେ, ବରିଷ୍ଠ ନେତା ଯଦି ଆମେ କହିପାରିବା, ଚିରଞ୍ଜୀବ ବିଶ୍ୱାଳ କଂଗ୍ରେସର ହାତ ଛାଡ଼ିଥିଲେ ଏବଂ ଆଜି ଯେମିତି ଚର୍ଚ୍ଚା ହେଉଛି ସେ ବିଧିବଦ୍ଧ ଭାବରେ ବିଜେଡି ଦଳରେ ସାମିଲ ହୋଇପାରନ୍ତି। ତେବେ ଚିରଞ୍ଜୀବ ବିଶ୍ୱାଳ କଂଗ୍ରେସ ଦଳର ହାତ ଛାଡ଼ିବା ପରେ ନିଶ୍ଚିତ ରୂପରେ କଂଗ୍ରେସ ଦଳର ଯୋଉ ମିଶନ ରହିଛି 9ରୁ 90 ମିଶନ, ତାହା କେଉଁଠି ନା କେଉଁଠି ଟିକେ କଷ୍ଟଦାୟକ ବୋଲି ଲାଗୁଛି। କାରଣ କେବଳ ଯେ ଚିରଞ୍ଜୀବ ବିଶ୍ୱାଳ ତାହା ନୁହେଁ, ଆ ପୂର୍ବରୁ ଆମେ ଦେଖିଛେ କି ଅନେକ ନେତା ମଧ୍ୟ କଂଗ୍ରେସ ଦଳ ଛାଡ଼ିଛନ୍ତି। ଅଧିରାଜ ପାଣିଗ୍ରାହୀଙ୍କ ଭଳିଆ ଯୋଉମାନେ ଷ୍ଟାଣ୍ଡିଂ ବିଧାୟକ ଥିଲେ ସେମାନେ ମଧ୍ୟ ଦଳ ଛାଡ଼ିଛନ୍ତି। ଏବେ ବର୍ତ୍ତମାନ ଚର୍ଚ୍ଚା ହେଉଛି କି ଚିରଞ୍ଜୀବ କେଉଁ ଆଡକୁ ଯିବେ ବା ତାଙ୍କର ଗତି କୁଆଡେ ବୋଲି ତ କଳ୍ପନା ଜଳ୍ପନା ବର୍ତ୍ତମାନ ଲାଗିଛି। ଯଦି କହିପାରିବା ଚର୍ଚ୍ଚା ମଧ୍ୟ ହଉଛି ସେ ବିଜେଡି ହାତ ଧରିପାରନ୍ତି। ତାଙ୍କର ଦୁଇଟି ପ୍ରମୁଖ ରାଜନୈତିକ ଦଳ ରହିଛି, ଗୋଟେ ହଉଛି ବିଜେପି ଏବଂ ଗୋଟେ ହଉଛି ବିଜେଡି। ତାକୁ ବିଜେଡି ହାତ ଧରିବେ ବୋଲି ସେଇ ଚର୍ଚ୍ଚା ହଉଛି। ତାଙ୍କ ରାଜନୈତିକ କ୍ୟାରିୟର ଆମେ ଦେଖିବା, ପାଖାପାଖି ଦୁଇ ଦୁଇ ଥର ସେ କଂଗ୍ରେସ ଦଳରୁ ବିଧାୟକ ହୋଇଛନ୍ତି। 2004 2009 ପର୍ଯ୍ୟନ୍ତ ତିର୍ତ୍ତୋଲ ବିଧାନସଭା ଆସନରୁ ସେ ନିର୍ବାଚିତ ହୋଇଥିଲେ କଂଗ୍ରେସ ଦଳରୁ। ସେଇଭଳି ଭାବରେ 2014ରେ ମଧ୍ୟ ସେ ବିଜୟ ଲାଭ କରିଥିଲେ କଂଗ୍ରେସ ଦଳରୁ ଜଗତସିଂହପୁର ଜିଲ୍ଲାରେ। ତ ଜଗତସିଂହପୁର ଜିଲ୍ଲାରେ ପାଖାପାଖି 2014 ମସିହାରେ ସେ 67,000ରୁ ଅଧିକ ଭୋଟ ପାଇଥିଲେ ଏବଂ 2019ରେ ଯେତେବେଳେ ନିର୍ବାଚନରେ ସେ ପରାଜୟ ହୋଇଥିଲେ, ପରାଜୟରେ ବି ପାଖାପାଖି 37% ସେ ଭୋଟ ପାଇଛନ୍ତି। ତ ନିଶ୍ଚିତ ରୂପରେ କୋଉଠି ନା କୋଉଠି ଚିରଞ୍ଜୀବଙ୍କର କିଛି ନା କିଛି ଭୂମିକା ରହିଛି ଜଗତସିଂହପୁର ଜିଲ୍ଲାରେ ଏବଂ ତାଙ୍କର କିଛି ଭୋଟ ମଧ୍ୟ ରହିଛି। କାରଣ 37% ଭୋଟ ରହିଛି ଏବଂ ଯିଏ ବିଜୟ ଲାଭ କରିଥିଲେ ସେ ମଧ୍ୟ 43% ଭୋଟ ପାଇଛନ୍ତି। ପ୍ରଶାନ୍ତ କୁମାର
ଏବଂ ପରବର୍ତ୍ତୀ ସମୟରେ ନିହାତି ଭାବରେ ଆମେ ଦେଖୁଛେ କଂଗ୍ରେସ ଛାଡ଼ିବା ପରେ କେଉଁ ଦଳକୁ ଯିବେ ତାକୁ ନେଇ ଚର୍ଚ୍ଚା, ଏବଂ ଚର୍ଚ୍ଚା ଏହା ବି ହେଉଛି ସେ ବିଜୁ ଜନତା ଦଳରେ ଯୋଗ ଦେଇପାରନ୍ତି। ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱରରୁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।